ଚତୁର୍ଥ ଟେଷ୍ଟରେ ଭାରତ ଯଦି ହାରିଯାଏ କିମ୍ବା ଡ୍ର ହୋଇଯାଏ, ତାହେଲେ ଭାରତ ଖେଳିପାରିବ କି WTC final? ଏହି ଚାରି ବିକଳ୍ପ ଦେଇ ଭାରତ ଅତି ସହଜରେ ଫାଇନାଲରେ ପ୍ରବେଶ କରିପାରିବ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ଖେଳାଯାଉଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲକୁ ଦୃଷ୍ଟିରେ ରଖି ଏହି ଟେଷ୍ଟ ଉଭୟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଭାରତ ଯଦି ଏହି ସିରିଜକୁ 3-1ରେ ଜିତି ନେଉଛି, ତେବେ ଦଳ ଆପେ ଆପେ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବ। କିନ୍ତୁ ମେଲବର୍ଣ୍ଣରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟରେ ଭାରତ ଯଦି ହାରିଯାଉଛି କିମ୍ବା ଡ୍ରରେ ଶେଷ ରହୁଛି, ତାହେଲେ ରୋହିତ ବାହିନୀ ସମସ୍ୟାରେ ପଡ଼ିବେ। ଫାଇନାଲ ପାଇଁ ଦଳକୁ ଦକ୍ଷିଣ ଆଫ୍ରିକା ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ଶ୍ରୀଲଙ୍କା ସିରିଜ ଉପରେ ନିର୍ଭର କରିବାକୁ ପଡ଼ିବ। ଭାରତୀୟ ଦଳକୁ ଫାଇନାଲ ଖେଳିବାକୁ ହେଲେ ଏହି ଚାରୋଟି ବିକଳ୍ପ ଆପଣାଇବାକୁ ପଡ଼ିବ। ପ୍ରଥମ ବିକଳ୍ପ ହେଉଛି, ଭାରତ ଯଦି 3-1ରେ ସିରିଜ ଜିତୁଛି, ତାହେଲେ ସିଧାସଳଖ ଫାଇନାଲରେ ପ୍ରବେଶ କରିବ। ଦ୍ୱିତୀୟ ବିକଳ୍ପ ହେଉଛି, ଭାରତ ଯଦି 2-1ରେ ସିରିଜ ଜିତୁଛି, ତାହେଲେ ଅଷ୍ଟ୍ରେଲିଆ ବିପକ୍ଷରେ ଶ୍ରୀଲଙ୍କାକୁ ଅତି କମରେ ଗୋଟିଏ ଟେଷ୍ଟ ଡ୍ର ରଖିବାକୁ ପଡ଼ିବ। ଯଦି ଭାରତ ଏହି ସିରିଜକୁ 1-1ରେ ଶେଷ କରୁଛି, ତାହେଲେ ଅଷ୍ଟ୍ରେଲିଆକୁ ଶ୍ରୀଲଙ୍କା 1-0ରେ ପରାସ୍ତ କରିବାକୁ ପଡ଼ିବ କିମ୍ବା ପାକିସ୍ତାନ 2-0ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବାକୁ ପଡ଼ିବ।